ଅନୁଭବ ବର୍ଷା ବିବାଦ, ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କଲେ ବର୍ଷା ପ୍ରିୟଦର୍ଶିନୀ। ଖାଉଥିବା ବେଳେ ଭିଡିଓ ସୁଟ୍କୁ ନେଇ ଅସୁରକ୍ଷିତ ମନେ କଲେ, ମାଗିଲେ ସୁରକ୍ଷା। ଅନୁଭବଙ୍କ ପ୍ରତିକ୍ରିୟା, ଯଦି ନିର୍ଯାତିତ ହେଉଛନ୍ତି ନିଜ ଘରକୁ ଯାଉନାହାନ୍ତି କାହିଁକି? ଏଲ୍ଏସିରେ ଉତ୍ତେଜନା। ଭାରତ ଚୀନ ସୀମାରେ ପୂର୍ବ ଲଦାଖ ସେନପାଓ ପର୍ବତାଞ୍ଚଳରେ ଫୁଟିଲା ଗୁଳି। ଚୀନ ସେନା ପକ୍ଷରୁ ଗୁଳିମାଡ଼, କଡ଼ା ଜବାବ ଦେଲା ଭାରତ। ପିଏଲ୍ଏର ଔଦ୍ଧତ୍ୟକୁ ଭାରତର ନିନ୍ଦା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଡ୍ରଗ୍ସ ଲିଙ୍କ ନେଇ ଆଜି ତୃତୀୟ ଦିନରେ ରିୟାଙ୍କୁ ଜେରା କରିବ ଏନ୍ସିବି। ସେପଟେ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କାଙ୍କ ନାଁରେ ବାନ୍ଦ୍ରା ଥାନାରେ ରିୟାଙ୍କ ଏତଲା। ଚଳିତ ମାସରେ ଭାରତରେ ଆରମ୍ଭ ହେବ ରୁଷ ଟିକା ସ୍ପୁଟନିକ୍ ଭିର କ୍ଲିନିକାଲ ଟ୍ରାଏଲ୍। ସେପଟେ କୋଭାକ୍ସ ଗ୍ଲୋବାଲ ଭ୍ୟାକ୍ସିନ୍ ଆଲୋକେସନ ପ୍ଲାନରେ ସାମିଲ ହେବା ପାଇଁ ଭାରତ ସହ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଲୋଚନା। ରାୟଗଡ଼ାରେ ଗ୍ରାହକଙ୍କ ଚିନ୍ତା ବଢ଼ାଇଲା ବିଦ୍ୟୁତ୍ ବିଲ୍। ବର୍ଷେ ପରେ ଏକାଥରେ ଆସିଛି 1.5 ଲକ୍ଷରୁ ଅଧିକ ଟଙ୍କାର ବିଲ୍। ଚିନ୍ତାରେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ୍ ଯୋଜନାରେ ସଂଯୋଗ ନେଇଥିବା ଗ୍ରାହକ। ପଦକ୍ଷେପ ନିଆଯିବ କହିଲେ କର୍ତ୍ତୃପକ୍ଷ। ବନ୍ୟା ପରେ ଏବେ ଚାଷୀର ଚିନ୍ତା ବଢ଼ାଇଛି ଉଜୁଡ଼ା କ୍ଷେତ। ବାଲେଶ୍ୱର ସଦର ଅଞ୍ଚଳରେ ବନ୍ୟା ପାଣି ଓ କାରଖାନାର ବିଷାକ୍ତ କେମିକାଲ ଯୋଗୁଁ ଫସଲ ଜଳିଯାଇଥିବା ଅଭିଯୋଗ। ବର୍ଷଯାକର ଫସଲ ନଷ୍ଟ ପରେ ଚିନ୍ତାରେ ଚାଷୀ। ଅନୁଗୁଳ ରେଙ୍ଗାଳି ଡ୍ୟାମ୍ ପ୍ରକଳ୍ପ ଚିକିତ୍ସାଳୟରେ ଅବ୍ୟବସ୍ଥା। 9 ବର୍ଷ ହେଲା ନାହାନ୍ତି ଡାକ୍ତର। ଜଣେ ନର୍ସ ଓ 4 କର୍ମଚାରୀଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ରୋଗୀ ହନ୍ତସନ୍ତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।